Asmita Panda, general secretary, Mahila Congress with office in charge. ମୋର ଦାୟିତ୍ୱ ହେଲା, ମୁଁ ସବୁ କଂଗ୍ରେସର, ମୁଁ ହେଉଛି ଗୋଟେ ଶୃଙ୍ଖଳା କର୍ମୀ। ମୁଁ କେବେ ଦଳ ବିରୋଧୀ କାମ କେଉଁଠି ବି କରିନି। ଆଜି ଯେତେବେଳେ ମୁଁ ଦେଖିଲି ମୋ ଟିକେ ସସ୍ପେଣ୍ଡ ଲେଟର୍ ଆସିଛି, ମୁଁ ନିଜେ ଆଗ ଆବକା ହେଇଗଲି ଯେ ମୁଁ କାହିଁକି ସସ୍ପେଣ୍ଡ ହେଲି। କ'ଣ ମହିଳା ଅଫିସ୍ ଖୋଲିକି ଆସିକି, ଡେଲି ଅଫିସ୍ ଖୋଲିକି ଆସିକି ବସିବା ସେଇଟା ମୋର ଭୁଲ ନା ଦଳ ପାଇଁ ନିଷ୍ପାପ ନିଷ୍ଠାପର ସହିତ କାମ କରିକି ସେଇଟା ମୋର ଭୁଲ? ମୋତେ କାହିଁକି ସସ୍ପେଣ୍ଡ କରିଲା? କାହିଁକି ସାଲୁଜା ମୋତେ ସସ୍ପେଣ୍ଡ କରିଲେ, ତାର ପ୍ରମାଣ ମୋତେ ଜଲ୍ଦି ଦିଅ।
ଆପଣଙ୍କୁ କିଛି କହିନାହାନ୍ତି?
ନା, ମୋତେ କିଛି ବି କହିନାହାନ୍ତି। ମୁଁ କିଛି ବି ଜାଣିନି, କେଉଁ ବିଷୟରେ କିଛି ଜାଣିନି। ମୋ କାମ ହେଲା ମୁଁ ଅଫିସ୍ ଖୋଲିବି, ଅଫିସରୁ ଯିବି। ମୋତେ ଦାୟିତ୍ୱ ଦିଆହେଇଛି, ଯେହେତୁ ମୁଁ ଭୁବନେଶ୍ୱର ଉପରେ ରହୁଛି, ମୋତେ ମହିଳା ପ୍ରେସିଡେଣ୍ଟ ଦାୟିତ୍ୱ ଦେଇଛନ୍ତି, ତମେ ଡେଲି ଆସିକି ଡେଲି ଅଫିସ୍ ଖୋଲିବ। ମୁଁ ଡେଲି ଅଫିସ୍ ଆସିକି ଖୋଲେ। ସେ ଯେଉଁଦିନ କାଳିମାଡ଼ ହେଲା, ଆମେ ସେଇଟା ମନୁ ଭାଇ ହେରିକା ସମସ୍ତେ ବସିଥିଲୁ। ମୋ ନାଁ କାହିଁକି ଦିଆହେଲା? ମନୁ ଭାଇ ନାଁ କାହିଁକି ଦିଆହେଲାନି? ମୁଁ କାହିଁକି ଏଠି ଦାୟୀ ହେଲି? ନା, ତାଙ୍କର ଦୁଇଟା ଦାୟୀ। ଗୋଟେ ହେଉଛି ମୁଁ ମାନସ ଚୌଧୁରୀର ଭଉଣୀ ବୋଲି, ନଚେତ୍ ମହିଳା ଅଫିସ୍ ତାଲା ମାରିବା ପାଇଁ ଏଇଟା ସାଜିଶ। ମୁଁ ଡେଲି ଆସିକି ମହିଳା ଅଫିସ୍ ଖୋଲୁଛି ବୋଲି ମହିଳା ଅଫିସ୍ ତାଲା ପକାଇବା ପାଇଁ ଏଇଟା ସାଜିଶ କରିକି ମୋତେ ଜାଣିକି ସସ୍ପେଣ୍ଡ କରାଯାଇଛି। କାହିଁକି କରାଯାଉଛି? ମୋତେ କହୁଛନ୍ତି ସୋସିଆଲ ମିଡ଼ିଆରେ ସେୟାର କରୁଛ। ସୋସିଆଲ ମିଡ଼ିଆରେ ଶରତ ପଟ୍ଟନାୟକର ମା ଭଉଣୀ ନେଉଛନ୍ତି ଆମରି ଦଳ ଲୋକ, କାହିଁକି ତାଙ୍କୁ ସସ୍ପେଣ୍ଡ କରୁନ? ମୋତେ କାହିଁକି କଲ ସସ୍ପେଣ୍ଡ? ମୁଁ ଡେଲି ମହିଳା ଅଫିସ୍ ଆସିକି ଖୋଲୁଛି ବୋଲି। ମହିଳା ଅଫିସ୍ ବନ୍ଦ କରିବା ପାଇଁ ଏଇଟା ସାଜିଶ ଶରତ ପଟ୍ଟନାୟକଙ୍କର, ସାଲୁଜାଙ୍କର, ବିଶ୍ୱ ମହାନ୍ତିଙ୍କର।
ବାହାର କରିବା ଚକ୍ରାନ୍ତ କାହାର ବୋଲି ଆପଣ ଭାବୁଛନ୍ତି?
ଶରତ ପଟ୍ଟନାୟକ, ସାଲୁଜା, ବିଶ୍ୱ ମହାନ୍ତି, ଏଇ ତିନି ଜଣଙ୍କର ତାଙ୍କର ସାଜିଶ, ମହିଳା ଅଫିସ୍ କେମିତି ବନ୍ଦ ରହୁ।
ତାହେଲେ କଂଗ୍ରେସ କ'ଣ ମହିଳାକୁ ଗୁରୁତ୍ୱ ଦେଉନାହାନ୍ତି?
ଶରତ ପଟ୍ଟନାୟକ କେବେ ଗୁରୁତ୍ୱ ଦେବାର ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। 9 ବର୍ଷ ହେଲା ମୁଁ ଏଠି କଂଗ୍ରେସରେ ଦେଲିଣି। ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଥିଲେ, ସେ ମହିଳାକୁ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଶରତ ପଟ୍ଟନାୟକ ଆସିବା ଦିନଠୁ ସେ ମହିଳାକୁ କେବେ ଗୁରୁତ୍ୱ ଦେଇନାହାନ୍ତି। ସେ ଆମ ଭଳିଆ ସଚୋଟ କର୍ମୀକୁ ସେ କେବେ ଗୁରୁତ୍ୱ ଦିଅନ୍ତିନି। ସବୁବେଳେ ଚୋର ଭଳିଆ କାମ କରନ୍ତି, ବେଇମାନ। ଆଜି ବି ଚୋର ଭଳିଆ କାମ କରିଛନ୍ତି। ମୁଁ ସଚୋଟରେ ଅଛି, ମୁଁ ଏଇଠି ବସିଛି। ଶରତ ପଟ୍ଟନାୟକ, ସାଲୁଜା ଆସିକି ଶୃଙ୍ଖଳା କମିଟିରେ ପଠେଇଦେଲା ଲେଟର, ଡାକିଲନି ଆମକୁ। ଆମେ କ'ଣ ଭୁଲ କରିଛୁ କାରଣ ଦର୍ଶା। ଆମେ କହିଥାନ୍ତୁ କ'ଣ ଭୁଲ କରିଛୁ, ତମେ କହିଥାନ୍ତ, ଆମେ କହିଥାନ୍ତୁ, ତାପରେ ଯାଇକି ଡିସିସନ୍ ନିଆଯାଏ। ମନେ ମନେ ଲେଟର ଦେଇଦେବ? ମୋତେ ଦିଅ କାରଣ ଦର୍ଶା, ତୁରନ୍ତ କାରଣ ଦର୍ଶା ସନ୍ଧ୍ୟା ସୁଦ୍ଧା। ନହେଲେ ସନ୍ତୋଷ ସିଂ ସାଲୁଜା, ବିଶ୍ୱ ମହାନ୍ତି, ଶରତ ପଟ୍ଟନାୟକ ତିନି ଜଣଙ୍କ ନାଁରେ ମୁଁ ଏଇଟା ଆତ୍ମହୁତି କରିବି ସନ୍ଧ୍ୟା ସୁଦ୍ଧା।
ଆପଣ କେତେ ସମୟ ଏଠି ବସିବେ ବୋଲି ଆଶା?
କହିଲି ବା, ସନ୍ଧ୍ୟା ସୁଦ୍ଧା ଟାଇମ୍ ଦେଲି। ସନ୍ଧ୍ୟା ସୁଦ୍ଧା ଯଦି ସେ ନ ଆସିବେ, ମୋ ସସ୍ପେଣ୍ଡ ଲେଟର ନ ଉଠେଇବେ, କାରଣ ମୁଁ ବିନା କାରଣରେ ମୋତେ ସସ୍ପେଣ୍ଡ କରିଛନ୍ତି, ମୋତେ କାରଣ ଦର୍ଶାଇବେ ମୁଁ କାହିଁକି ସସ୍ପେଣ୍ଡ ହେଇଛି। ସୋସିଆଲ ମିଡ଼ିଆରେ ମୋତେ କହୁଛନ୍ତି ସୋସିଆଲ ମିଡ଼ିଆରେ ସେୟାର କରିଛି। କ'ଣ ସୋସିଆଲ ମିଡ଼ିଆରେ ସେୟାର କରିଛି? ଯାହା ସମସ୍ତେ ତ ସୋସିଆଲ ମିଡ଼ିଆରେ ଦଳ ବିରୋଧୀ ଲେଖୁଛନ୍ତି। ତମେ କେତେ ଜଣ ତମରି ନେତାମାନେ, ଶରତ ପଟ୍ଟନାୟକର ପିଲାମାନେ ଲେଖୁଛନ୍ତି, ତାଙ୍କୁ କରୁନ ବହିଷ୍କାର। ମହିଳା ଅଫିସ ତାଲା ପକେଇବା ପାଇଁ ସେ ବହିଷ୍କାର ମୋତେ କରିଛନ୍ତି। କେବଳ ମହିଳା ଅଫିସ ବନ୍ଦ କରିବା ପାଇଁ ମାନସ ଚୌଧୁରୀ ଭଉଣୀ ବୋଲି ମୋତେ ବନ୍ଦ କରିଛନ୍ତି। ମୁଁ ସେଇଥିରେ ସମ୍ପୃକ୍ତ ନାହିଁ। ବିନା କାରଣରେ ମୋତେ ବିନା ପ୍ରମାଣରେ, ନ ଡାକି, ନ ପଚାରି, ନ କିଛି ସନ୍ତୋଷ ସିଂ ସାଲୁଜା ମୋତେ ଯେଉଁ ଲେଟର ପଠେଇଛନ୍ତି, କାହିଁକି ପଠେଇଛନ୍ତି, କାହିଁକି ସସ୍ପେଣ୍ଡ କରିଛନ୍ତି, ମୋତେ ତାର କାରଣ ଦରକାର।
ଆପଣଙ୍କୁ ସଭାପତି ପଠେଇ ନାହାନ୍ତି?
ନା, ମୋତେ ସନ୍ତୋଷ ସିଂ ସାଲୁଜା, ଯେହେତୁ ସେ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି, ସିଏ ମୋତେ ପଠେଇଛନ୍ତି। ସ୍ୱାଇଁ ବାବୁ ଅଫିସିଆଲି ମୋତେ ପଠେଇଛନ୍ତି ଯେ ଶ୍ରୀଆସ୍ମିତା ପଣ୍ଡା 6 ବର୍ଷ ପାଇଁ ସସ୍ପେଣ୍ଡ। କାହିଁକି, କ'ଣ କାରଣ? ସୋସିଆଲ ମିଡ଼ିଆରେ ମୁଁ ସେୟାର କରିଛି। ସୋସିଆଲ ମିଡ଼ିଆରେ ତମକୁ ସମସ୍ତେ ମା ଭଉଣୀ ନେଉଛନ୍ତି, କାହିଁ କରୁନ ସସ୍ପେଣ୍ଡ? ସସ୍ପେଣ୍ଡ କରିବାର କାରଣ ତାଙ୍କ ପାଖରେ ଏଇଟା ସାଜିଶ, ମହିଳା ଅଫିସ ବନ୍ଦ କରିବା ପାଇଁ। କେବଳ ମହିଳା ଅଫିସ। ମୁଁ ଡେଲି ଆସୁଛି, ଡେଲି ସକାଳ 10:30ରୁ ସନ୍ଧ୍ୟା ଯାକେ ମୁଁ ଆସିକି ମହିଳା ଅଫିସ ଖୋଲୁଛି ବୋଲି ସାଜିଶ, ମହିଳା ଅଫିସ ବନ୍ଦ କରିବା ପାଇଁ, ମହିଳା କଂଗ୍ରେସକୁ ବନ୍ଦ କରିବା ପାଇଁ ଶରତ ପଟ୍ଟନାୟକଙ୍କର ସାଜିଶ। ଆଉ ତାଙ୍କ ଦେହ ସହୁନି, ଏଇଟା ହେଉଛି ତାଙ୍କର ରାଗ। ଆଉ ଗୋଟେ ଜିନିଷ ହେଉଛି, ମୁଁ ମାନସ ଚୌଧୁରୀର ଭଉଣୀ। ମୋତେ ମାନସ ଚୌଧୁରୀ ଯେତେବେଳେ ସସ୍ପେଣ୍ଡ ହେଲା, ଯିଏକି ଆଗ ବାହାରିବା କଥା ହେଉଛି, ସେ ହେଉଛି ଶ୍ରୀଆସ୍ମିତା ପଣ୍ଡା, ଯେଉଁଟାକି ଚୁପ୍ ବସିଲା। ସେ ମାନସ ଚୌଧୁରୀ ମୋତେ କହିଥିଲା କି ଶ୍ରେୟା, ତୁ ଚୁପ୍ ବସିବୁ, କିଛି କହିବୁନି, ତୁ କାମ କର ତୋର। ମୁଁ ମୋ କାମ କରୁଛି ଡେଲି ଆସିକି, କିନ୍ତୁ ଆଜି କାହିଁକି ବିନା କାରଣରେ, ବିନା ପ୍ରମାଣରେ ମୋତେ ସସ୍ପେଣ୍ଡ କରାଗଲା? କହୁଛନ୍ତି ନା କ'ଣ ସୋସିଆଲ ମିଡ଼ିଆରେ ତମେ ସେୟାର କରିଛ। ସୋସିଆଲ ମିଡ଼ିଆରେ ସମସ୍ତେ ମା ଭଉଣୀ ନେଇକି ସେୟାର କରୁଛନ୍ତି, କରୁନ, କେତେ ସସ୍ପେଣ୍ଡ କରିବ? ଦମ ଅଛି? ଚୋରଙ୍କ ଭଳି କାହିଁକି ସସ୍ପେଣ୍ଡ କଲ ମୋତେ? ମୋତେ ପ୍ରମାଣ ଦିଅ। ମାନସ ଚୌଧୁରୀର ଭଉଣୀ ବୋଲି ମୋତେ ସସ୍ପେଣ୍ଡ କରିଛନ୍ତି, ତାଙ୍କର ଏଇଟା ରାଗ। ଦୁଇରେ ହେଉଛି ମହିଳା କଂଗ୍ରେସ ବନ୍ଦ କରିବା ପାଇଁ ମୋତେ ସସ୍ପେଣ୍ଡ କରିଛନ୍ତି। ଯଦି ଦମ ଅଛି, ମୁଁ ଏଇଟା ଆଜି ବସିଲି। ଯେଉଁ ପର୍ଯ୍ୟନ୍ତ ସନ୍ତୋଷ ସିଂ ସାଲୁଜା, ଶରତ ପଟ୍ଟନାୟକ ଆଉ ବିଶ୍ୱ ମହାନ୍ତି ତିନି ଜଣ ଯାକ ଆସିକି ଏଠି ପ୍ରମାଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏଠୁ ଆସିବିନି। ସନ୍ଧ୍ୟା ହେଲେ ମୁଁ ଏଇଟା ନିଜକୁ କିରୋସିନ ପେଟ୍ରୋଲ ଢାଳି ହେଇକି ତାଙ୍କ ନାଁରେ ମରିବି।
ଆଉ ଗୋଟେ ବଡ଼ କଥା ହେଉଛି, ୟା ପାଇଁ ଆମେ ଦେଖିଛୁ ସକ୍ରିୟ ଭାବେ ଆପଣ ସବୁବେଳେ ଦଳ ପାଇଁ କାମ କରିଥାନ୍ତି। ମହିଳା ଅଫିସର ବନ୍ଦର ଯେଉଁ କଥା କହୁଛନ୍ତି, କାହିଁକି ବନ୍ଦ ହେଇଯିବ?
ସେ ତ ଦଳକୁ ବୁଡ଼େଇବା ପାଇଁ ଚାହୁଁଛନ୍ତି ଟୋଟାଲି।
କେହି ଆଉ
ଖାଲି ଆସିବେ, ଅଫିସ ଷ୍ଟାଫ ବସିବେ, କର୍ମୀ କେହି ଆସିବେନି। କାରଣ ମୁଁ ଡେଲି ଅଫିସ ଆସିକି ଖୋଲେ, ମହିଳା ଅଫିସ ଖୋଲା ହେଉଛି, ତାଙ୍କ ଦେହରେ ଯାଉନି। ମୁଁ ଆସିକି ଏଠି ସତରେ କାମ କରୁଛି, ତାଙ୍କ ଦେହରେ ଯାଉନି। ସେ ଚାହୁଁଛନ୍ତି ଯେ କଂଗ୍ରେସ ଅଫିସକୁ କେହି ଆସନ୍ତୁନି, ଖାଲି ବେଇମାନି ଲୋକ ଆସନ୍ତୁ, ସଚୋଟ ଲୋକ ଆସିବା ଏଠାରେ ଜାଗା ନାହିଁ। ସେଇଥିପାଇଁ ଜଣକୁ ଜଣକୁ ସସ୍ପେଣ୍ଡ କରୁଛନ୍ତି।
ଜଣେ ନୁହଁ, 5 ଜଣଙ୍କୁ ଆପଣଙ୍କ ସହିତ ସେମାନେ ଦଳରୁ
ମୁଁ 5 ଜଣଙ୍କ କଥା ଜାଣିନି, ମୁଁ ମୋ କଥା କହିବି। ମୁଁ 5 ଜଣଙ୍କ କଥା କହିପାରିବିନି। ମୁଁ ସସ୍ପେଣ୍ଡ କାହିଁକି ହେଲି? ମୁଁ ସତରେ କାମ କରିଛି, ସବୁବେଳେ ଦଳର ପାଇଁ କାମ କରିଛି, ଦଳର ସପୋର୍ଟରେ ସବୁବେଳେ। ମୋତେ କାହିଁକି ସସ୍ପେଣ୍ଡ କରାଗଲା? ସନ୍ଧ୍ୟା ସୁଦ୍ଧା ମୁଁ ଏଇଟା ସନ୍ଧ୍ୟା ସୁଦ୍ଧା ବସିବି। ସନ୍ଧ୍ୟା ସୁଦ୍ଧା ନହେଲେ ତାଙ୍କ ନାଁ, 3 ଜଣଙ୍କ ନାଁରେ ଫେର ଦେଇକି ମୁଁ ନିଜକୁ ଆତ୍ମହୁତି ଦେବି।
ଆଉ ଗୋଟେ ବଡ଼ କଥା ହେଉଛି, ଯେମିତି କହୁଥିଲେ ଶୃଙ୍ଖଳା କମିଟି ବୈଠକ ବସିଥିଲା ଯେ, ଆପଣ କ'ଣ ସତରେ ସେଦିନ ଉପସ୍ଥିତ ଥିଲେ ଯେଉଁଦିନ କାଳିମାଡ଼ ହେଉଥିଲା?
ମୁଁ ଡେଲି ଉପସ୍ଥିତ ରହୁଛି, କୋଉ ଦିନ ଉପସ୍ଥିତ ରହୁନି? ସକାଳ 10:30ରୁ ସନ୍ଧ୍ୟା 8:30 ଯାକେ ମୁଁ ଡେଲି ଉପସ୍ଥିତ ରହୁଛି। ତା ବୋଲି ମୁଁ ସେଇଟା ମନୁ ଭାଇ ବସିଥିଲେ, ତାହେଲେ ମନୁ ଭାଇ ପକେଇଛନ୍ତି। ଯଦି ମୁଁ ହେଠି ବସିଥିଲି ମନୁ ଭାଇଙ୍କ ପାଖରେ, ମୁଁ ପକେଇଦେଲି, ତାହେଲେ ସେଇଟା ମନୁ ଭାଇ ବସିଛନ୍ତି, ମନୁ ଭାଇ ବି ପକେଇଛନ୍ତି, ତା ମୋ ନାଁ କାହିଁକି ଦିଆହେଲା? ସେଇଟା ଆମେ ବସିଥିଲୁ, ସେଇଟା ଆଉ ଜଣେ ବି ବସିଥିଲେ, ଆଉ 2 ଜଣ ବସିଥିଲେ, ସେମାନେ ବି ପକେଇଛନ୍ତି। ଶ୍ରିୟା ପଣ୍ଡାକୁ କାହିଁକି ସସ୍ପେଣ୍ଡ କରାଗଲା? ମାନସ ଚୌଧୁରୀର ଭଉଣୀ, ଦୁଇରେ ମହିଳା ଅଫିସ ବନ୍ଦ କରିବା ପାଇଁ। ଏଇ ଦୁଇଟା କାରଣ।
କାରଣ ଦର୍ଶାଅ ନୋଟିସ୍ ଯାଇଥିଲା ନା ଡାଇରେକ୍ଟ ସସ୍ପେନସନ?
କିଛି ନାହିଁ, ଡାଇରେକ୍ଟ ସସ୍ପେଣ୍ଡ। ସାଲୁଜା ସିଂ, ଶରତ ପଟ୍ଟନାୟକ ଆଉ ବିଶ୍ୱ ମହାନ୍ତି, ଦମ ଅଛି ସାମ୍ନାକୁ ଆସିକି ପ୍ରମାଣ ଦିଅ। ହଁ, ସେଇ ସନ୍ତୋଷ ସିଂ ସାଲୁଜା, ପ୍ରମାଣ ଦିଅ ଆସିକି। ମତେ ପଠେଇଛ ତ, ଦିଅ, ପଠାଅ। କମିଟି ବସେଇବ, ଶୃଙ୍ଖଳା କମିଟି। ଯୋଉମାନେ ଭୁଲ କରିଥାନ୍ତି ସେମାନଙ୍କୁ ଡାକିକି ପଚାରନ୍ତି, ଚୋରଙ୍କ ଭଳିଆ ସସ୍ପେଣ୍ଡ କରାନ୍ତି। ସେ ମୁଁ ଦଳ ପାଇଁ ଖଟୁଛି, କେବେ ବି ଦଳ ବିରୋଧୀ କରିନି। ଆଉ ବିନା କାରଣରେ ସସ୍ପେଣ୍ଡ କରିଛନ୍ତି, ଭୋଗିବେ। ତିନି ପେଟ୍ରୋଲ ଢାଳିକି ମୁଁ ମରିବି ଏଠି 3 ଜଣଙ୍କ ନାଁରେ।
ଏବେ ଆପଣଙ୍କର କ'ଣ କାର୍ଯ୍ୟପନ୍ଥା ରହିବ, ଯେତେବେଳେ ଦଳରୁ ସସ୍ପେନ୍ସ କରିଛନ୍ତି? ଆପଣ ସବୁବେଳେ କଂଗ୍ରେସ ଦଳ ପାଇଁ କାମ କରନ୍ତି।
ଦୁନିଆ ଜାଣିଛନ୍ତି ମୁଁ ଦଳ ପାଇଁ କ'ଣ କରୁଛି, ଦୁନିଆ ଜାଣିଛନ୍ତି, କିଏ ନ ଜାଣିଛି ବୋଲି ମାନେ ନାହିଁ। ଯୋଉ ସସ୍ପେଣ୍ଡ କରିଛନ୍ତି ବିନା କାରଣରେ, କାରଣ ନ ଦର୍ଶେଇକି, ତାର ଜବାବ ସନ୍ଧ୍ୟା ସୁଦ୍ଧା ଦେବେ, ନହେଲେ 3 ଜଣଙ୍କ ନାଁରେ ମୁଁ ଏଫଆଇଆର ଦେବି।
ଯେଉଁମାନଙ୍କୁ କାରଣ ଦର୍ଶାଇଛନ୍ତି ଯେ କାଳି ମାଡ଼ କରିବା ଯୋଗୁଁ ତାଙ୍କୁ ଦଳରୁ ବାହାର କରାଯାଇଛି, ଆପଣ ସେଥିରେ ସମ୍ପୃକ୍ତ?
ମୁଁ କିଛି ବି ଜାଣିନି ସେ ବିଷୟରେ। ମୁଁ ଡେଲି ଅଫିସ ଆସୁଛି, ତା ବୋଲି କ'ଣ ଡେଲି ମୁଁ କାଳି ମାଡ଼ କରିବି? ମୁଁ ଯଦି କାଳି ମାଡ଼ କରିକି ଶରତ ପଟ୍ଟନାୟକକୁ ମାରିକି କରିଥାନ୍ତି, ସସ୍ପେଣ୍ଡ ମୋତେ କରିଥିଲେ ମୁଁ ଖୁସି ହେଇଥାନ୍ତି। ବିନା କାରଣରେ ମୋତେ ସସ୍ପେଣ୍ଡ କରିଛନ୍ତି। ଦୁଇଟା କାରଣ, ଗୋଟେ ହେଉଛି ମାନସ ଚୌଧୁରୀ ଭଉଣୀ, ଦୁଇରେ ହେଉଛି ମହିଳା ଅଫିସ ବନ୍ଦ କରିବା ପାଇଁ, ନହେଲେ ଆଉ କିଛି ନାହିଁ। ସୋସିଆଲ ମିଡିଆ ସେୟାର ଦୁନିଆ କରୁଛନ୍ତି, ମା ଭଉଣୀ ନେଉଛନ୍ତି, ଶରତ ପଟ୍ଟନାୟକର, ସାଲୁଜାର, ସମସ୍ତଙ୍କର ମା ଭଉଣୀ ନେଉଛନ୍ତି। କେତେ ଜଣଙ୍କୁ ସସ୍ପେଣ୍ଡ କରିବ?
ଗୋଟିଏ ପରେ ଗୋଟେରେ ଯେଉଁ ସସ୍ପେନ୍ସନ୍ ଲେଟର ଆସୁଛି କର୍ମୀଙ୍କ ନାଁରେ, ଦଳ ପ୍ରତି ଗୋଟେ ବିପଦ ବୋଲି କହିପାରିବେ?
ସେ ପୁରା ଯୋଉ କହିନଥିଲେ 9ରୁ 90, ସେ ଆକ୍ଚୁଆଲି ଦଳକୁ ବୁଡ଼େଇବା ପାଇଁ ଆସିଛନ୍ତି। 9ରୁ 90 କହି ଯୋଉ ଆଉ ଯୋଉ 5 ଜଣ ଅଧିକ ଜିତିକି ଆସିଛନ୍ତି, ସେ କେବଳ ତାରା ବାହିନୀପତି ପାଇଁ ଜିତିକି ଆସିଛନ୍ତି, ଶରତ ପଟ୍ଟନାୟକ ପାଇଁ ନୁହେଁ।